ରଥର ଅଖ ଭାଙ୍ଗିଗଲା। ଯେହେତୁ ଏଇଠି ଭାଙ୍ଗିଲା, ସେ ଏଇଠି ହିଁ ସ୍ଥାପନା ହେଇକି ରହିଲେ ଆଉ।
ଏଇଟା ମାନେ ମୋ ଘରଠୁ ଏଇଟା ସର୍ଟକଟ୍ ରାସ୍ତାଟା ଅଛି, ତ ମୁଁ ଟିକେ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛେ ମା ବିଲେଇଶୁଣୀଙ୍କର ପୀଠକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ପୀଠକୁ ଦର୍ଶନ କରିବା, ଦେଖିବା ଜାଗାଟା କେମିତି କ'ଣ ହେଇଛି। ନା, ଲୋକ ଆଜି ବି ପାଣି ପାଇଁ ନଳକୂଅ ଉପରେ ପୁରା ନିର୍ଭର କରି ରହୁଛନ୍ତି। ଗୋଟେ ଘର ଛାଣି ଚାଲିଛି। ଯେହେତୁ ବିଲେଇଶୁଣୀ ଠାକୁରାଣୀଙ୍କ ପାଖକୁ ଯାଉଛେ, ତ ତା ପାଇଁ ଗୋଟେ ଭଲ ରାସ୍ତା ଅଛି। ଯଦି ଆପଣ ସେପଟେ ଯିବେ, ପର୍ଜଙ୍ଗ ସାଇଡ଼୍ରେ ଯିବେ, ପିତିରି ଛକରୁ ଆପଣଙ୍କୁ ରାଇଟ୍ ଗଲା ଭାରି, ସେମିତି 10-15 କିଲୋମିଟର ଗଲା ପରେ ଆପଣଙ୍କୁ ପୁରା ବଢ଼ିଆ ରାସ୍ତାରେ ଆପଣ ଯାଇପାରିବେ। କିନ୍ତୁ ଏଇଟା ମାନେ ମୋ ଘରଠୁ ଏଇଟା ସର୍ଟକଟ୍ ରାସ୍ତାଟା ଅଛି, ତ ମୁଁ ଟିକେ ଯାଉଛି। ଏ ବାଁ କଡ଼େ ନିଅ। ଦେଖୁଛନ୍ତି, ଲୋକଙ୍କୁ କ'ଣ କହିବେ କହିଲେ, ମାନେ ବାଁ କଡ଼େ ଯିବା କଥା, ସେ ଡାହାଣ କଡ଼େ ସାଇକେଲ ଧରିକି ଯାଉଛି। ମଉସା, ଆମର ଯେଉଁ ବେଲେଇଶୁଣି ଆଡ଼େ କୁଆଡ଼େ ରାସ୍ତାଟା କହିଲେ?
ଏଇଟା ସିଧା ପୁରା ସ୍କୁଲଠୁ ଏମିତି ମୁହଁ ସରିକା ଯାଉଛି।
ସିଧା ପୁରା?
ହଁ, ସିଧା, ଆଉ ବଢ଼ା ହବାର କଥା ନାହିଁ।
ସେ କେତେ ବାଟ ରହିବ?
ହଁ, ଅଛି ତ ମେନ୍ ରୋଡ଼, ଆଉ କୋଉଟା ଉଲିବାର ନାହିଁ, ପୁରା ସିଧା।
ଆରେ, କ'ଣ କରୁଛନ୍ତି ଏରା?
ଏଇଟା ଛେଳିଟା ନାହିଁ, ଡାଳ ଦେଖ।
ହଁ, ଆଉ ଏଇଟା ତାଳପତ୍ର ଗୁଡ଼ା, ଏଇ ତାଳ ବଗଡ଼ାରେ କ'ଣ କରୁଛ ଏଇଟା?
ଏଇଟା ବାନ୍ଧିକି ନବା, ଏମିତି କାଖେଇକି କେମିତି ନବା।
ହଁ।
ବାନ୍ଧିଦେଲେ ପଛକର ଉଳେଇ ଦେଲେ ପିଠିରେ ଚାଙ୍ଗିଆରେ ରହିଲା।
ହଁ, ହଉ ମଉସା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ସେଇ ମା ବିଲେଇଶୁଣୀଙ୍କର ଶକ୍ତିପୀଠରେ ଆସି ପହଞ୍ଚି ଯାଇଛେ। ତ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ମା ବିଲେଇଶୁଣୀଙ୍କର ଶକ୍ତିପୀଠ। ଏଇ ଉପରେ ଦେଖନ୍ତୁ, ଲେଖା ହେଇଛି ମା ବିଲେଇଶୁଣୀଙ୍କ ଶକ୍ତିପୀଠ। ତ ଏଇ ଜାଗାରେ ବର୍ତ୍ତମାନ କୋଭିଡ଼-19 ଚାଲିଛି, ସେଥିପାଇଁ ଏଠି କେହି ଲୋକ ନାହାନ୍ତି। ତ ଏଇ ଜାଗାକୁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଢେଙ୍କାନାଳରୁ ଡାଇରେକ୍ଟ ଆପଣଙ୍କୁ ପର୍ଜଙ୍ଗ ଆସିବାକୁ ପଡ଼ିବ। ତାପରେ ପର୍ଜଙ୍ଗଠୁ ଆପଣଙ୍କୁ ପିତିରି ଛକ ଆସିବା ପାଇଁ ପଡ଼ିବ। ପିତିରି ଛକରେ ପଚାରିଦେବେ ମା ବିଲେଇଶୁଣୀଙ୍କର ଶକ୍ତିପୀଠକୁ ରାସ୍ତା କୁଆଡ଼େ, ତ ତାପରେ ଆପଣ ଆସିକି ଜାଗାରେ ପହଞ୍ଚିବେ। ତ ଚାଲନ୍ତୁ, ଆମେ ଏଇ ମନ୍ଦିରଟା ଏଇନେ ବୁଲିକି ଦେଖିବା କେମିତି କ'ଣ ହେଇଛି। ଆଉ ଦେଖୁଛନ୍ତି ତ କେତେ ପରିଶ୍ରମ ହେଉଛି। ତ ଭିଡ଼ିଓଟା ଟିକେ ସ୍କିପ୍ କରିବେନି, ଲାଷ୍ଟ ଯାଇ ଦେଖିବେ। ଆଉ ଚାଲନ୍ତୁ ଯିବା, ମନ୍ଦିର ବୁଲିକି ଦେଖିବା କେମିତି କ'ଣ ହେଇଛି।
ମାଲୋ ବେଲେଇଶୁଣି ଦୁଃଖ ହାରିଣୀ, ଦୂରେଇ ଦବୁନି ମାଲୋ ଏ ମାଗୁ।
ବର୍ତ୍ତମାନ ଆକ୍ଚୁଆଲି ଲକଡାଉନ୍ ଯୋଗୁଁ ଏଠି କୌଣସି ଲୋକ କେହି ଆସୁନାହାନ୍ତି। ଲକଡାଉନ୍ ପୂର୍ବରୁ ପ୍ରତି ରବିବାର ଏଠି ତାଙ୍କର ବହୁତ ଆଡ଼ୁ ସବୁ ଲୋକ ଆସନ୍ତି। ଏସବୁ ଜାଗା ସବୁ ପୁରା ଫିଲ୍ଅପ୍ ହେଇଯାନ୍ତି ଲୋକଙ୍କ ଦ୍ୱାରା। ଆଉ ଏସବୁ ଦୋକାନ ବଜାର ସବୁ ମଧ୍ୟ ବସେ। ଏଇଟା ତାଙ୍କର ଦେଖନ୍ତୁ ଟିକେଟ୍ କାଉଣ୍ଟର ଘର। ଏ ଟିକେଟ୍ ବି କଟାଯାଏ।
କିନ୍ତୁ ଏଇ ଯେଉଁ ଲକଡାଉନ୍ ଯୋଗୁଁ ଏସବୁ ବନ୍ଦ ହେଇଯାଇଛି ବର୍ତ୍ତମାନ। ଆଉ ଏଟା ତାଙ୍କ ନିୟମାବଳୀଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ମା ବିଲେଇଶୁଣୀଙ୍କର ନିୟମାବଳୀ, ବିଜ୍ଞାପନ କାର୍ଯ୍ୟସୂଚୀ। ମାନେ ସବୁ ଯେଉଁ କେଉଁ କେଉଁ ଜିନିଷ ସବୁ ଚଢ଼େଇବେ ଠାକୁରଙ୍କ ପାଇଁ ମାନସିକ କରିଥିବେ, ତ ସେଇ ଅନୁସାରେ ଆପଣଙ୍କୁ ଏତିକି ଟଙ୍କା ଚାର୍ଜ ପଡ଼ିବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ଦି ସାଇଡ଼୍ରେ ପୁରା ଝାଲର ସବୁ ଟାଙ୍ଗି ଦେଇଛନ୍ତି, ପତାକା ସବୁ ମାରି ଦେଇଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗାଟା। ବହୁତ ଲୋକ ଆସନ୍ତି, ମାନେ ଇଏ ବହୁତ ଫେମସ୍ ଠାକୁର। ଦେଖନ୍ତୁ, ଆପଣ ଦେଖେଇ ଦେଉଛି ଜାଗାଟା କେତେ ସୁନ୍ଦର ହେଇଛି। ପୁରା ଶାନ୍ତ ପରିବେଶ, ଛୋଟ ଛୋଟ ଜୀବଜନ୍ତୁଙ୍କର ସବୁ ଆବାଜ ଆସୁଛି। ବଢ଼ିଆ ଲାଗୁଛି ଜାଗାଟା। ଆପଣ କେବେ ଟାଇମ୍ ବାହାର କରିକି ଏଠି ଆସନ୍ତୁ। ମୁଁ ବର୍ତ୍ତମାନ ପୁରା ଠାକୁରାଣୀଙ୍କର ଆସ୍ଥାନ ଚାରିପଟ ଯାକ ବୁଲେଇକି ଆପଣଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଜାଗାଟା। ଏ ଠାକୁରାଣୀଙ୍କର ଦେଖନ୍ତୁ କେତେ ମାଟି ଘୋଡ଼ା ସବୁ ମାନସିକ ସବୁ ଲୋକ କରିକି ସବୁ ଦେଇଛନ୍ତି ସବୁ ଏଠି। କେତେ ଘୋଡ଼ା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏ ଠାକୁରାଣୀ ପୁରା ପ୍ରସିଦ୍ଧ ଠାକୁରାଣୀ, ଯାହା ମାଗିବେ ଆପଣଙ୍କୁ ସେଇଆ ପାଇବେ ବୋଲି ଲୋକଙ୍କର ବିଶ୍ୱାସ ସବୁ ରହିଛି। ଏଠି ଦେଖନ୍ତୁ, ମା ବୃନ୍ଦାବତୀଙ୍କର ଗୋଟେ ମୂର୍ତ୍ତି ନୂଆ ତିଆରି ଚାଲିଛି। ସମ୍ପୂର୍ଣ୍ଣ ତଳେ ଯାଇ ହେଇନି। ଏଇଟା ସମ୍ପୂର୍ଣ୍ଣ ହେଲା ପରେ ବଢ଼ିଆ ସୁନ୍ଦର ଦେଖାଯିବ, ରଙ୍ଗ ଫଙ୍ଗ ହେଲା ପରେ। ଗୋଟେ କାମ ଚାଲିଛି। ଆଉ ଏଇପଟେ ତାଙ୍କର ଅଫିସ କାର୍ଯ୍ୟାଳୟ, ସେ ବି ବନ୍ଦ ଅଛି। ମୁଁ ଏହାର ଲୋକେସନଟା ଆପଣଙ୍କୁ ଦେଇଦେବି, ଆପଣ କେମିତି କ'ଣ ଆସିବେ। ଏଇଟା ମାଆଙ୍କର ଆସ୍ଥାନ ପୀଠ। ଏଠି ଦେଖନ୍ତୁ, ସବୁ ଲୋକ ଆସିକି ଯିଏ ଯେତେବେଳେ ଆସୁଛନ୍ତି, ତାଙ୍କର ସବୁ ଯେଉଁ ସବୁ ଧରିକି ଆସୁଛନ୍ତି ଭୋଗ ସାମଗ୍ରୀ, ଏଇଥିରେ ଟାଙ୍ଗି ଦେଇ ଯାଉଛନ୍ତି। ଏ ଲକଡାଉନ୍ ଯୋଗୁଁ ସବୁ ବନ୍ଦ ହେଇଯାଇଛି ଭିତର ଗୁଡ଼ା। ଏ ତାଲା ଦେଖନ୍ତୁ ଲାଗିଛି, ଏଠି ଘଣ୍ଟ ଲାଗିଛି।
ଆମର ବହୁତ ପୂର୍ବପୁରୁଷର କିମ୍ବଦନ୍ତୀ, ସେ ଆମର ବାପା ଅଜା ଅମଳର କିମ୍ବଦନ୍ତୀ ହେଲା। ସେ ଏଇ ମା ବିଲେଇଶୁଣୀ ଆମର ସେ ଗାଁ ପାଖରେ ଥିଲେ। ସେ ଗୋଟେ ସ୍ୱପ୍ନ ହେଲେ ପୂଜାରୀ କି ଯେ ମୁଁ ତାରିଣୀ ପଳେଇବି ହେଲା, ତାରିଣୀ ପଳେଇବି, ସେ ମାଆଙ୍କ ସହିତ ସେଇଠି ମୁଁ ରହିବି। ତେଣୁ କିଛି ଦିନ ପରେ ତାଙ୍କୁ ଆଣାଗଲା ଏଠି। ସେ ଯେଉଁ ରଥରେ ଯିବେ, କହିଲେ ମୋ ପାଇଁ ଗୋଟେ ରଥ କରାଯିବ, ମୁଁ ସେଇ ରଥରେ ଯିବି, ଆଉ ରଥ ଯଦି କୌଣସି ବାଟରେ ଖରାପ ହୁଏ ମୁଁ ସେଇଠି ରହିବି ହେଲା। ତେଣୁ ସେଇ ଅନୁସାରେ ତାଙ୍କୁ ରଥ କରିକି ଅଣାଗଲା। ଇଏ ବହୁତ ପାହାଡ଼ ଜାଗା ଥିଲା, ରାସ୍ତା ନଥିଲା, ରାସ୍ତା କରିକି ନିଆଯାଉଥିଲା। ଏପଟେ ସେ ଯାଇଥାନ୍ତେ ଆମର ଯାଜପୁର ଦେଇକି, ଡୁବୁରି ଦେଇକି ସେପଟେ ଯାଇଥାନ୍ତେ, କିନ୍ତୁ ଏଇ ଯାକେ ଆସିବା ଭିତରେ ଆମର ଅଖ, ରଥର ଅଖ ଭାଙ୍ଗିଗଲା। ଯେହେତୁ ଏଇଠି ଭାଙ୍ଗିଲା, ସେ ଏଇଠି ହିଁ ସ୍ଥାପନା ହେଇକି ରହିଲେ। ଆଉ ଆମ ଅଜା ବହୁତ ପୂର୍ବପୁରୁଷର, ବହୁତ ପୂର୍ବ ଅମଳର କଥା।
50-60 ବର୍ଷ ତଳର।
ହଁ, 60 ବର୍ଷ, 100 ପ୍ଲସ୍ ତଳ।
100 ପ୍ଲସ୍।
ହଁ। ଆଉ ଏଠି ପ୍ରତି ରବିବାରକୁ ରବିବାର ଆମର ଏଠି ପୂଜା ହୁଏ, ଆଉ ରବିବାରକୁ ରବିବାର ପୂଜା ହୁଏ, ବଳି ବି ପଡ଼େ। ଯିଏ ଯାହା ମାନସିକ ରଖିଥାଏ ତାର ମାନସିକ ବି ପୂରଣ ହୁଏ। ଗଞ୍ଜା ବଳି, ବୁଦା ବଳି ପଡ଼େ। ଏଠି ପ୍ରତି ରବିବାରକୁ ରବିବାର ପୂଜା ହୁଏ। ବହୁତ ଲୋକ ଏଠି ଭୋଜି କରିବା ପାଇଁ ବହୁତ ଲୋକ ବି ଆସନ୍ତି।
ଲୋକ କେତେ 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 ହୁଅନ୍ତି?
ଲୋକ ବହୁତ। ଏମିତି ତ କହିଲେ ଆମର ସେଇ ଯେଉଁ ପିକନିକ୍ ଟାଇମ୍ ଯେଉଁଟା ଆମର କ'ଣ କହିଲ ଡିସେମ୍ବର 25, ଜାନୁଆରୀ 1, ସେଇବେଳକୁ ସେଇ ଟାଇମ୍ରେ 500 700 ବୋଲେରୋ ବସ୍ ଏମିତି ଲାଗିବ। ତାମାନେ 3000, 5000, 7000 ଲୋକ ଏମିତି, କେବଳ ରବିବାରକୁ ରବିବାର। ଆଉ
ସେ ଏବେ ଜଣା ପଡୁଛି ଟିକେଟ୍ ଫିକେଟ୍ ଘର ଅଛି ମାନେ
ଟିକେଟ୍ ଫିକେଟ୍ ସବୁ। ଆମର ବୈଶାଖ ମାସ, କାର୍ତ୍ତିକ ମାସ, ମାଘ ମାସ ଏଠି ଲେଖା ଅଛି ଆମର। ବୈଶାଖ, କାର୍ତ୍ତିକ, ମାଘ ଏଇ ତିନିଟା ଧର୍ମ ମାସରେ ଆମର ବଳି ପଡ଼େ ନାହିଁ, ନହେଲେ ଆଉ ସବୁ ମାସରେ ପ୍ରତି ରବିବାରକୁ ରବିବାର ଆଉ ବଳି ପଡ଼େ। ଆଉ ଭଲ ଅଲଗା ଏଇ ଯେଉଁ ସାଧାରଣ ବୈଶାଖ ମାସରେ, କାର୍ତ୍ତିକ ବୈଶାଖ ମାସ, ଏ ଯେଉଁ ମାଘ, ଏଇ ତିନିଟାରେ ସାଧାରଣ ପୂଜା ହୁଏ, ଅଲଗା ଟାକରେ ବଳି ପୂଜା ଟିକେ ହୁଏ। ଆଉ ଆଉ ବହୁତ ଏଇ ଭୋଗଟା ନେଇକି ଯାଆନ୍ତିନି। ନାଳ ଗୋଟେ ଅଛି, ନାଳ ପାର କରିକି ନବନି। ସେ ନାଳ ଏପଟେ ଭୋଜି ହୁଏ ହେଲା। ଭୋଜି ହବା, ଭୋଜି କରି ଖାଇକି ଏପଟୁ ଯାହା ଯିବା କଥା ଯିବ, ଆଉ ସେପଟେ ହବନି। ଆଉ ଏତିକି ଆମର କିମ୍ବଦନ୍ତୀ ଏମିତି ଚାଲେ।
ନାଳ ଗଲେ ହାରି କଣ?
ନାଳ ହେଲେ ଅନିଷ୍ଟ ହବ ତୁମର କିଛି। ସେ କୁହନ୍ତି ମାଂସଟା ନଷ୍ଟ ହେଇଯାଏ। ଯଦି ବି ମାଂସଟା ନଷ୍ଟ ନ ହେଉଛି, ଆଜିର ଦିନରେ କୌଣସି ଲୋକ ଯଦି ବି ତାଙ୍କୁ ସେ ମାଂସକୁ ନେଇକି ଯାଉଛି, ତାଙ୍କ ଦୈବ ଦୁର୍ଘଟଣା କିଛି ନା କିଛି ଗୋଟେ ମା ଦେଖାଉଛନ୍ତି। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆସିକି ମାଆଙ୍କ ପାଖରେ ଆଧିଆ ପଡ଼ିଲେ ପୁଣି ଠିକ୍ ଠାକ୍ ହବ।
ହୁଁ ହୁଁ ହୁଁ
ଆଉ ତେଣୁ କାହିଁକି ଆମେ ମଦ ମାଂସ କରିବା ପାଇଁ ପାର ହେଇକି ବହୁତ ଲୋକ ନେଉଛନ୍ତି, କିନ୍ତୁ ପୁଣି ଆସିକି ମାଆଙ୍କ ପାଖରେ ପଡ଼ୁଛନ୍ତି। ତେଣୁ କାହିଁକି ଆମେ ନାଳ ପାର କରିକି ନେବା? ଗୋଟେ ନିୟମ ମାଆଙ୍କର ଅଛି।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଆପଣ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭଲ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।